କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଦୀର୍ଘଦିନ ହେବ କଟକ, ଭୁବନେଶ୍ୱରରେ ଏହି ଗ୍ୟାଙ୍ଗ ବିଭିନ୍ନ ଅପରାଧିକ ଘଟଣାରେ ସାମିଲ ଥିଲେ। ନିଜକୁ ଗ୍ୟାଙ୍ଗଷ୍ଟାର ଧଳ ସାମନ୍ତଙ୍କ ସହଯୋଗୀ କହି ଏହି ଗ୍ୟାଙ୍ଗ ବଟି ଆଦାୟଠାରୁ ଆରମ୍ଭ କରି ଲୁଟ୍ ଏବଂ ଡକାୟତି ବି କରୁଥିଲେ। ଗତ ଡିସେମ୍ବର 11 ତାରିଖରେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳର ଭାଲେଣ୍ଟାଇନା ପାଇପ୍ସ ମାଲିକଙ୍କୁ ଆକ୍ରମଣ କରି ଲୁଟ୍ କରିଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କୁ ଭିଏସ୍ଏସ୍ ନଗର ଅଞ୍ଚଳରୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ କଟକ ଖାନନଗର ଅଞ୍ଚଳର ଜଗନ ସ୍ୱାଇଁ ଏବଂ ଗଞ୍ଜାମ ଅଞ୍ଚଳର ପ୍ରକାଶ ସ୍ୱାଇଁ। ତେବେ ଏହି ଗ୍ୟାଙ୍ଗରେ ଆଉ କିଛି ସଦସ୍ୟ ଫେରାର ଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ପାଇପ୍ସରେ ସେମାନେ ଯେଉଁ ଯାଇକରି ଆକ୍ରମଣ କରିଥିଲେ ଏବଂ ଧମକାଇଥିଲେ, ସେ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ପ୍ରକାଶ ବିଷୋୟୀ ଏବଂ ଜଗନ ସ୍ୱାଇଁ। ଆଉ ଯାହା ଜଣାପଡ଼ୁଛି, ପ୍ରକାଶ ବିଷୋୟୀ ଗୋଟେ ନୋନ୍ ଆଣ୍ଟି ସୋସିଆଲ। ତା ନାଁରେ ଆଗରୁ ବହୁତ ଗୁଡ଼ିଏ କେସ୍ ଅଛି ଭୁବନେଶ୍ୱରର ବିଭିନ୍ନ ଥାନାରେ, ଆଉ କିଛି ସଙ୍ଗୀନ ମାମଲା ବି ତା ନାଁରେ ଅଛି। ଆଉ ସେମାନେ କିଛି ଅଲଗା କିଛି ତାଙ୍କର ସାଥୀଙ୍କ ସହିତ ଯାଇକରି ସେଦିନ ଅଫିସରେ ସେମାନେ ଧମକାଇଥିଲେ, ପଇସା ଦେବା ପାଇଁ ଭଙ୍ଗାରୁଜା କରିଥିଲେ ବା ଆକ୍ରମଣ କରିଥିଲେ। ସେଇ ସଂକ୍ରାନ୍ତରେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ଆଉ ତାଙ୍କର ଅନ୍ୟାନ୍ୟ ସହଯୋଗୀମାନଙ୍କୁ ବର୍ତ୍ତମାନ ଆମେ ଟ୍ରେସ୍ କରିବା ପାଇଁ ଉଦ୍ୟମ କରୁଛୁ।